କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରଵ ଜାରି। ଚାରୋଟି ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କଲେ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛନ୍ତି 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ହାତୀ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି 30ରୁ ଅଧିକ ଗାଁର ଲୋକେ। ଗତକାଲି ବିଳମ୍ବିତ ରାତିରେ ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରୁ ବାହାରି 30 ଟିକିଆ ହାତୀପଲ ବଡ଼ଦେଉଳି, ନୂଆ ଗାଁ, ଚଉଟିହା, ଡିବି ସାହିରେ ବ୍ୟାପକ ଧାନ ଫସଲ ଖାଇଯାଇଛନ୍ତି। ହାତୀଦାଣ୍ଡି ଗାଁରେ ଗୋଟିଏ ଦନ୍ତା ହାତୀ ପଶି ତିନୋଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଛି। ସେହିପରି ଅନ୍ଧାରଝରି ଗାଁରେ ଗୋଟିଏ ଘର ଭାଙ୍ଗି ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବନ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିଲେ ସୁଦ୍ଧା ଥମୁନି ଉପଦ୍ରବ। ହାତୀପଲରେ 30ଟି ହାତୀ ଥିବାବେଳେ ସେଥିରୁ ଗୋଟିଏ ଦନ୍ତା ଗୋଠଛଡ଼ା ହୋଇ ବ୍ୟାପକ କ୍ଷୟକ୍ଷତି କରୁଛି। ଗତକାଲି କରଞ୍ଜିଆ ରେଞ୍ଜର ବଡ଼ଦେଉଳି ଗ୍ରାମ୍ୟ ଜଙ୍ଗଲରେ ଡେରା ପକାଇଥିବା ବେଳେ ଆଜି ଭାଗ ଭାଗ ହୋଇ ବାଗଦଫା, ମତ୍ତା, ସାନ ବଡ଼ପୋଷି ଗ୍ରାମ୍ୟ ଜଙ୍ଗଲରେ ହାତୀପଲ ବୁଲୁଥିବା ସୂଚନା ଦେଇଛି ବନ ବିଭାଗ।